କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ଏକ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ଏହି ବିଜ୍ଞାନ ମେଳାରେ 89ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ 178 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କମଳା ଭତ୍ରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଶଙ୍କର ରାଓ, କୋଟପାଡ଼ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ମାଦଳା ଓ ଧମଣାହାଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର କୈବର୍ତ୍ତ ପ୍ରଧାନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ତିଳୋତ୍ତମା ଗରଡ଼ା ସଭାପତିତ୍ୱ କରିଥିବା ବେଳେ ଶ୍ରୀମତୀ ପ୍ରମୋଦିନୀ ବିଶ୍ୱାଳ ଆବାହକ ଓ ମୋହନ ନାୟକ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇଥିଲେ। ବିଚାରକ ଭାବେ ଜାତୀୟ ପୁରସ୍କାର ପ୍ରାପ୍ତ ଶ୍ରୀ ଓମ୍ ପ୍ରକାଶ ମିଶ୍ର ସୁଚାରୁ ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ବରିଷ୍ଠ ଶିକ୍ଷକ କିରଣ ମିଶ୍ର, ରତିକାନ୍ତ ମହାନ୍ତି, ସନ୍ତୋଷ କୁମାର ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। 89ଟି ପ୍ରକଳ୍ପ ମଧ୍ୟରୁ 5ଟି ପ୍ରକଳ୍ପକୁ ଶ୍ରେଷ୍ଠ ବିବେଚିତ କରାଯାଇ ପୁରସ୍କୃତ କରାଯିବା ସହ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହେବା ପାଇଁ ମନୋନୀତ ହୋଇଥିଲା।
ମୋ ନାଁ ହେଉଛି ଓମ୍ ପ୍ରକାଶ ମିଶ୍ର। ମୁଁ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ। ଏବେ ନିକଟରେ ମଧ୍ୟ ନ୍ୟାସନାଲ୍ ICT award ବା ଦୁଇ ଦୁଇଟା ଜାତୀୟ ପୁରସ୍କାର ମୁଁ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବରେ ପାଇଛି। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁରରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ଦେଖନ୍ତୁ, ଏଇ ଯେଉଁ କୋଟପାଡ଼ ବ୍ଲକକୁ ତା'ର ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ବିଚାରକ ଭାବରେ ମୋତେ ନିମନ୍ତ୍ରଣ ଆସିଛି। ମୁଁ ବିଚାରକ କାର୍ଯ୍ୟ ତୁଲାଇବାକୁ ଯାଉଛି। ବିଜ୍ଞାନ ଶିକ୍ଷା କାହିଁକି? ପ୍ରତ୍ୟେକ ମଣିଷ ଛୋଟ ଛୁଆଟି ଭାବରେ ଯେତେବେଳେ ଜନ୍ମ ନିଏ, ତା ଭିତରେ ଗୋଟେ ଛୋଟ ବୈଜ୍ଞାନିକଟିଏ, ତା ସହିତ ମଣିଷଟି ଶିଶୁଟି ସହିତ ବୈଜ୍ଞାନିକଟିଏ ମଧ୍ୟ ଜନ୍ମ ନେଇଥାଏ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖରେ ବୈଜ୍ଞାନିକଟିଏ ଲୁଚି ରହିଛି। ଆମର କାମ ହେଉଛି ବା ବିଦ୍ୟାଳୟର କାର୍ଯ୍ୟ ହେଉଛି ପିଲା ଭିତରେ ସେ ବୈଜ୍ଞାନିକ ଅନୁସନ୍ଧିତ୍ସୁ ମନୋଭାବଟା ଉଦ୍ରେକ କରେଇ ତା ଭିତରେ ଶୋଇ ରହିଥିବା ବୈଜ୍ଞାନିକଟାକୁ ଉଦ୍ରେକ କରିବା ପାଇଁ ଏ ବିଜ୍ଞାନ ମେଳାର ଆୟୋଜନ କରାଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଦେଖିବା ଯେ ପ୍ରତ୍ୟେକ ଯୁଗରେ ପୃଥିବୀରେ ମଣିଷମାନେ ବସବାସ କରୁଥିଲେ। ଯେପରିକି ଧରନ୍ତୁ ନ୍ୟୁଟନ୍ ତାଙ୍କ ବାଡ଼ି ପଟେ ବସିଥିଲେ, ଦେଖିଲେ ଆତଟିଏ ଗଛରୁ ଖସି ପଡ଼ୁଛି। ଏହାର ଅର୍ଥ କ'ଣ ଏଇଆ ଯେ ନ୍ୟୁଟନଙ୍କ ପୂର୍ବରୁ କେହି ମଣିଷ ନଥିଲେ ବା ଆତ ତଳକୁ ପଡ଼ୁନଥିଲା? କିନ୍ତୁ ନ୍ୟୁଟନ୍ ଏବଂ ଗୋଟେ ସାଧାରଣ ଲୋକମାନଙ୍କ, ସାଧାରଣ ମଣିଷଟିଏ ମଧ୍ୟରେ ଏଇଆ ପାର୍ଥକ୍ୟ ହେଉଛି ଯେ ନ୍ୟୁଟନଙ୍କ ମନ ମଧ୍ୟରେ ଯେଉଁ ବୈଜ୍ଞାନିକ ଅନୁସନ୍ଧିତ୍ସୁ, ଯେଉଁ critical observation, sense of scientific enquiry, ଏଇ ଜିନିଷଟା ଯେଉଁ ଉଦ୍ରେକ ହେଲା, ସେଇଟା ତାଙ୍କୁ ଗୋଟେ ମହାନ, ସର୍ବକାଳୀନ ମହାନ ବୈଜ୍ଞାନିକରେ ପରିଣତ କଲା। ଆମର ଏଇଟା ଯେଉଁ ଶହ ଶହ ପିଲା ଭିନ୍ନ ଭିନ୍ନ ବିଜ୍ଞାନ ପ୍ରକଳ୍ପ ଧରିକିରି ଆସିଛନ୍ତି, ତାଙ୍କ ଭିତରେ ଯେଉଁ ବୈଜ୍ଞାନିକ ଅନୁସନ୍ଧିତ୍ସୁ ମନୋଭାବ ଯେ କ'ଣ ଘଟୁଛି, କାହିଁକି ଘଟୁଛି, କିଭଳି ଘଟୁଛି, ଏଇ ତିନିଟା ପ୍ରଶ୍ନର ଉତ୍ତର ତାଙ୍କ ଦେବାକୁ ଯାଇ ସେମାନେ ଗୋଟିଏ ଛୋଟିଆ ଛୋଟିଆ ପ୍ରକଳ୍ପ ଯେଉଁ କରି ଆସିଛନ୍ତି, ଏଇ ଭିତରେ ତାଙ୍କ ଭିତରେ ଯେଉଁ ଅନୁସନ୍ଧିତ୍ସୁ ମନୋଭାବଟା ଉଦ୍ରେକ ହେଇଛି, ତାକୁ କିଏ କହିପାରେ ଯେ ଆଗାମୀ ଦିନରେ ଏଇ ବିଜ୍ଞାନ ପ୍ରକଳ୍ପ ମଧ୍ୟରୁ ଦୁଇ ଚାରୋଟି ପାଞ୍ଚଟି ନ୍ୟୁଟନ୍ ବା ଆଇନଷ୍ଟାଇନଙ୍କ ଭଳି ବୈଜ୍ଞାନିକ ମଧ୍ୟ ଜନ୍ମ ନେବେ। ସେଇଥିପାଇଁ ପିଲାମାନଙ୍କ ସହିତ ଆମେ ଯେଉଁ ଇଣ୍ଟରାକ୍ସନ୍ କରୁଛୁ, ସେ ଭିତରେ ପିଲାମାନେ ଯାହା ପ୍ରକଳ୍ପ ଦେଖାଉଛନ୍ତି ତାକୁ ବି ବୁଝୁଛୁ ଏବଂ ପିଲା ଭିତରେ ଯେଉଁ ସନ୍ଦେହଟା ରହିଛି ସେମାନେ ମଧ୍ୟ ଆମକୁ ପଚାରି ବୁଝୁଛନ୍ତି ଏବଂ ତାଙ୍କର ସେ ପ୍ରକଳ୍ପକୁ ଆହୁରି କେମିତି ଭଲ କରାଯାଇପାରିବ, ମୋଡ଼ିଫାଇ କରାଯାଇପାରିବ, ତା ଉପରେ ମଧ୍ୟ ତାଙ୍କୁ ଆମେ ଯଥାସମ୍ଭବ ସାହାଯ୍ୟ କରୁଛୁ।
ସାର୍, କୋରାପୁଟ ଭଳି ଅଞ୍ଚଳରେ ଆଜି କୋଟପାଡ଼ ଲେଭେଲରେ ବ୍ଲକ ସ୍ତରୀୟ ଆଜି ବିଜ୍ଞାନ ମେଳା ହେଇଛି, ତ ଆଜି କେତେ ଦୂର ମାନେ ସେଇଟା ପ୍ରଭାବ ପକାଇ ପାରିବ ଛାତ୍ର ସମାଜରେ?
ଦେଖନ୍ତୁ, ପ୍ରକୃତରେ କହିବାକୁ ଗଲେ ପ୍ରତ୍ୟେକ ବିଜ୍ଞାନ କ୍ଲାସ୍, ଶିକ୍ଷକ ଯେତେବେଳେ ପଢ଼ାଏ, ପ୍ରତ୍ୟେକ ବିଜ୍ଞାନ କ୍ଲାସ୍ ଗୋଟେ ବିଜ୍ଞାନ ମେଳା। ଏଇ ଯେଉଁ 3, 4 ବର୍ଷ, 5 ବର୍ଷ, 7 ବର୍ଷ ପିଲାମାନେ ପଢ଼ିଲା ପରେ ତାଙ୍କ ଭିତରେ ଯେଉଁ ଅସମାହିତ ପ୍ରଶ୍ନ ରହିଥିବ, ମଣିଷଟି ଛୁଆ ହେଲେ କୁହାଯାଏ ଯେ ସିଏ ଯେତେବେଳେ କାନ୍ଦେ, ସିଏ ପ୍ରକୃତରେ ପ୍ରଶ୍ନ କରେ ଯେ ମୁଁ କିଏ, କାହିଁକି ଆସିଛି, କେଉଁଠୁ ଆସିଛି, କ'ଣ ମୋର କାର୍ଯ୍ୟ। ଏଇ ପ୍ରଶ୍ନର ଉତ୍ତର ସିଏ ଜନ୍ମ ବେଳଠୁ ଖୋଜି ବୁଲୁଛି, କିଏ କେତେବେଳେ ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ସଫଳ ହେଉଛି। ସୋ ମୁଁ କହିବି ଯେ ଯେଉଁ 5, 7 ବର୍ଷ, 8 ବର୍ଷ ପିଲାଟି ବିଦ୍ୟାଳୟରେ ବିଜ୍ଞାନ ପଢ଼ିଲା ବେଳେ ବା ଅନ୍ୟାନ୍ୟ ଜିନିଷ ପଢ଼ିଲା ବେଳେ ଶିକ୍ଷକମାନଙ୍କ ଦ୍ୱାରା ନିଜର ପରିବେଶ, ପ୍ରକୃତି, ପୃଥିବୀରେ ଘଟୁଥିବା ଘଟଣାବଳୀ ଦ୍ୱାରା ପ୍ରଭାବିତ ହୋଇକରି ତା ମନରେ ରହିଥିବା ଅସମାହିତ ପ୍ରଶ୍ନକୁ ନେଇକରି ସିଏ ଯେଉଁ ପ୍ରକଳ୍ପଟା କରୁଛି, ନିହାତି ପରବର୍ତ୍ତୀ କାଳରେ କେବଳ ସିଏ ନିଜ ପ୍ରକଳ୍ପ ଏଠାରେ ଦେଖୁନାହିଁ, ଅନ୍ୟ ଯେଉଁ ସାଙ୍ଗସାଥିମାନେ ଆଣିଛନ୍ତି, ଧରାଯାଉ ଏଠାରେ 70 କି 80ଟା ପ୍ରକଳ୍ପ ଆସିଛି କି 90ଟା ପ୍ରକଳ୍ପ ଆସିଛି, କିନ୍ତୁ ପିଲା ଅଛନ୍ତି ହଜାରଟା। ସେଇଟା ଅନ୍ୟ ପିଲାମାନଙ୍କୁ ମଧ୍ୟ, ଅନ୍ୟ ବିଦ୍ୟାଳୟରେ ଆସିଥିବା ପ୍ରକଳ୍ପ ଦେଖିବାକୁ ଆସିଥିବା ଅନ୍ୟ ପାଠ ପଢ଼ୁନଥିବା ଗୁରୁଜନମାନଙ୍କୁ ମଧ୍ୟ ପ୍ରଭାବିତ କରିବ ଏବଂ ଏହା ହିଁ ଏହାର ଉଦ୍ଦେଶ୍ୟ।
ଯେ ଏଇଥିରେ ଯେଉଁ 70ଟା ପ୍ରକଳ୍ପ ଆସିଛି, ସିଏ 700 7000 ମଣିଷର ମନକୁ ଆନ୍ଦୋଳିତ କରିବ ଏବଂ ଏହି ପ୍ରକଳ୍ପକୁ ଦେଖିକିରି ଆଉ ଜଣେ ଦେଖି ଆସିଥିବା ଲୋକଟେ ମଧ୍ୟ ଚିନ୍ତା କରିବ ଯେ ଏଇ ପ୍ରକଳ୍ପକୁ ଆହୁରି କେମିତି ଆଡ଼ଭାନ୍ସ କରିପାରିବା, କୃଷି କ୍ଷେତ୍ରରେ ହେଉ, କରୋନା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ସଫ୍ଟୱେର୍ ଡେଭଲପମେଣ୍ଟ, ଆପ୍ ଡେଭଲପମେଣ୍ଟ ଉପରେ ଆଉ କ'ଣ କ'ଣ କରାଯାଇପାରିବ। ମୁଁ ଏଇଥିରେ ଦୃଢ଼ ନିଶ୍ଚିତ ଯେ ଏହି ପ୍ରକଳ୍ପକୁ ଫେରିକିରି ଗଲା ପରେ ଏଇଥିରେ ଉପସ୍ଥିତ ଥିବା ପ୍ରତ୍ୟେକ ଗ୍ରାମବାସୀ, ପ୍ରତ୍ୟେକ ଛାତ୍ରଛାତ୍ରୀ ଆଗାମୀ 3, 4, 5 ଦିନ ପର୍ଯ୍ୟନ୍ତ ଶୋଇପାରିବେନି। କେବଳ ଚିନ୍ତା କରିବେ ଏଇ ପ୍ରକଳ୍ପକୁ ଆମକୁ କ'ଣ ମିଳିଲା, ଆମେ ଆଗକୁ ଆକୁ କେମିତି ନେଇପାରିବୁ।
ପରିଚୟଟା?
ସାର୍, ମୋ ନାଁ ପ୍ରଶାନ୍ତ କୁମାର ସାହୁ। ମୁଁ ଭୁର୍ସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବର୍ତ୍ତମାନ ମୁଁ ଏଇଠି କେସିୟର ଭାବେ କାମ ତୁଲେଇ ଆସୁଛି।
ତ ଆଜି ସାର୍ ବିଜ୍ଞାନ ମେଳା ହେଉଛି, ତ ବ୍ଲକ ଲେଭେଲରେ ହେଉଛି, ତ କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ଆଉ କେତେଟା ପଞ୍ଚାୟତର?
ଆମର UPS school ଅଛି, ପ୍ରାୟ 57ଟା UPS school ଅଛି, ଇନକ୍ଲୁଡ଼ିଂ କଲେଜ ଆଉ ହାଇସ୍କୁଲ, ଅପଗ୍ରେଡ଼େଡ଼ ହାଇସ୍କୁଲ, UGHS ସବୁ ମିଶି ମିଳିତ ଭାବରେ କରାଯାଉଛି। ଆଉ ଏଇଠି ପ୍ରାୟ ବର୍ତ୍ତମାନ 94ଟି ପ୍ରୋଜେକ୍ଟ ଆଜି ଆସିଛି। ଆଉ ସେ 94 ପ୍ରୋଜେକ୍ଟ ବହୁତ ସୁନ୍ଦର ହେଇଛି ଏବଂ ସେ 94 ପ୍ରୋଜେକ୍ଟକୁ ସେ ଭିତରୁ ଆମର ପାଞ୍ଚଟି ପ୍ରୋଜେକ୍ଟ ଯିବ ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ସାତଟି ପ୍ରୋଜେକ୍ଟ କନସୋଲେସନ୍ ଦିଆଯିବ।
ଆଉ ସାର୍, ଆଜି ବିଜ୍ଞାନ ମେଳା ହେଇଛି, ତ ଆଜିର ଯେଉଁ ବିଜ୍ଞାନ ମେଳାଟା ଛାତ୍ର ସମାଜରେ କେତେ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ପ୍ରଭାବ ପକାଇବ ସାର୍। ବିଜ୍ଞାନ ମନୋବୃତ୍ତି ନେଇ ପିଲାମାନେ ଆସିଛନ୍ତି ଆଉ ବୈଜ୍ଞାନିକ ମନୋବୃତ୍ତି ପିଲାମାନଙ୍କ ମନରେ ଯେମିତି ଜାଗ୍ରତ ହେବ, ଯେପରିକି ଆମର ଛୋଟବେଳରୁ ପିଲାମାନଙ୍କର ମନରେ ବୈଜ୍ଞାନିକ ପ୍ରବୃତ୍ତି ଜାଗ୍ରତ ହେଇ ବିଭିନ୍ନ ଦେଶକୁ ଆଗେଇ ନେବେ ଏବଂ ବିଜ୍ଞାନ ପ୍ରତି ଆକୃଷ୍ଟ ହେବେ, ସେଥିପ୍ରତି ଚେଷ୍ଟା ଚାଲିଛି।
ଧନ୍ୟବାଦ। ପରିଚୟଟା?
କିରଣ ଚନ୍ଦ୍ର ମିଶ୍ର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୋଟପାଡ଼ରୁ। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଅସେପା ତରଫରୁ ବିଜ୍ଞାନ ମେଳା ହେଉଛି, ଅପେପା ତରଫରୁ। ଆଉ ପ୍ରତିବର୍ଷ, ଗତ ବର୍ଷ ମଧ୍ୟ ଆମର କୋଭିଡ଼ ପାଇଁ ହେଇନଥିଲା। ତା ପୂର୍ବ ବର୍ଷ 2019 ମସିହାରେ ପ୍ରାୟ ପ୍ରଥମ ଶ୍ରେଣୀରୁ 10th class ପର୍ଯ୍ୟନ୍ତ ଆମର ପ୍ରୋଜେକ୍ଟ ସବୁ ଆସୁଥିଲା। ପ୍ରାୟ 150 ପ୍ରୋଜେକ୍ଟ ପ୍ରତିବର୍ଷ ଆସୁଥିଲା। କିନ୍ତୁ ଏଇ ବର୍ଷ ସରକାରଙ୍କ ନିୟମ ଅନୁସାରେ ଷଷ୍ଠରୁ 12th class ପର୍ଯ୍ୟନ୍ତ ଆମର ଯେଉଁ ହେଇଛି, ଏଥିରେ ପ୍ରାୟ 94ଟି ପ୍ରକଳ୍ପ ଆସିଛି। ଆମର ମେନ୍ ଥିମ୍ ଉପରେ ପାଞ୍ଚଟା ଥିମ୍ ରଖାହେଇଥିଲା, ତା ଉପରେ ଆମେ ଡିଭିଜନ୍ କରିକିରି ପ୍ରତି କ୍ଲାସ୍ରେ ରଖିଛୁ ଏବଂ ସେଇ ଅନୁସାରେ ସବୁଯାକ ପ୍ରୋଜେକ୍ଟ ଆସିଛି 94ଟି। ଏଥିରୁ ପାଞ୍ଚଟି ସିଲେକ୍ଟ ହେଇକିରି ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବ ଏବଂ ଡିଷ୍ଟ୍ରିକ୍ଟରୁ ପରେ ସେଇଠି ଯାହା ସିଲେକ୍ଟ ହେଲେ ରିଜନାଲରେ ଯିବ। ଆଉ ଆମର ପ୍ରତିବର୍ଷ କ'ଣ ହୁଏ, ଆମ ସ୍କୁଲରେ, ଆମର ଏଇ କୋଟପାଡ଼ ବ୍ଲକ ଏନ୍ଏସିରେ ସାତଟି କନସୋଲେସନ୍ ଭାବରେ ଦିଆଯାଏ ପିଲାଙ୍କୁ ଟିକେ ଆଉ ଟିକେ ଉତ୍ସାହିତ କରିବା ପାଇଁ। ଆଉ ଯେଉଁ ପ୍ରୋଜେକ୍ଟ ଯାକ ସବୁ ଅଛି, ବହୁତ ସୁନ୍ଦର ହେଇଛି। ପିଲାମାନେ ନିଜେ କରିଛନ୍ତି, ନିଜର ଇନୋଭେସନ୍ ଆଇଡ଼ିଆରେ ସେମାନେ ନିଜେ ସବୁ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ଦେବେ?
ସାର୍, ମୋ ନାଁ ମୋହନ ନାୟକ, ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭନସୁଲି ଏବଂ 2022 ମସିହା ବିଜ୍ଞାନ ମେଳାର ସମ୍ପାଦକ ମୋତେ ନିର୍ବାଚିତ କରିଛନ୍ତି ଆଜି ଦିନ ପାଇଁ।
ସାର୍, ଆଜି ଯେଉଁ ପ୍ରୋଜେକ୍ଟ ହେଉଛି ବିଜ୍ଞାନ ମେଳା, ଏତେ ସୁନ୍ଦର ଆଜି ଗୋଟେ ବିଜ୍ଞାନ ମେଳା କୋଟପାଡ଼ରେ ବ୍ଲକ ସ୍ତରୀୟ ହେଉଛି, ତ ସେଇଟା ଛାତ୍ର ସମାଜରେ କେତେ ଦୂର ପ୍ରଭାବ ପକାଇ ପାରିବ?
ନିଶ୍ଚିତ ଭାବରେ ଛାତ୍ର ସମାଜ ଉପରେ ପ୍ରଭାବ ପଡ଼ିବ, କାହିଁକିନା ଆଜିର ଶିଶୁ ଆସନ୍ତାକାଲିର ନାଗରିକ ଏବଂ ସେମାନଙ୍କର ଯେଉଁ ପ୍ରକଳ୍ପ ଗୁଡ଼ିକ ଆଣିଛନ୍ତି ବୈଜ୍ଞାନିକ ମନୋଭାବ ନେଇକି ଏବଂ ସେମାନେ ଆଗାମୀ ଦିନର ବୈଜ୍ଞାନିକ।
ଆଉ ସାର୍, କୋଟପାଡ଼ରେ ବି ବହୁତ ସାରା ବୈଜ୍ଞାନିକ ବାହାରିଛନ୍ତି ସାର୍, ଯିଏକି ଇଣ୍ଟରନ୍ୟାସନାଲ ଲେଭେଲରେ ବି ଯାଇଛନ୍ତି ଆଉ କୋଟପାଡ଼ର ଖ୍ୟାତି ମାନେ ନାଁ ବି ପ୍ରସିଦ୍ଧ ଲାଭ କରିଛନ୍ତି। ତ ଆମ କୋଟପାଡ଼ ଏରିଆରେ ବି ମାନେ ଭବିଷ୍ୟତରେ ବିଷୟରେ କିଛି କହିପାରିବେ କି ମାନେ?
ନିଶ୍ଚିତ ଭାବରେ ଆମ କୋଟପାଡ଼ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ଶିକ୍ଷାର ଅଗ୍ରଗତି ଚାଲିଛି ଏବଂ ପ୍ରାୟ ବ୍ଲକରେ ପ୍ରତ୍ୟେକ ଗାଁରେ ବିଦ୍ୟାଳୟ ରହିଛି ଏବଂ ଶିକ୍ଷାର ବିକାଶ ନିଶ୍ଚିତ ଭାବରେ ଆମର ଓଡ଼ିଶାର ନାଁ ରହିଛି।
ଧନ୍ୟବାଦ।
ମୋ ନାମ ଶ୍ରେୟା ଜେନା। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ।
ଏଥିରେ ମୋର ଏହି ପ୍ରକଳ୍ପଟିରେ ମୋତେ ସହଯୋଗ କରିଛନ୍ତି ଆମର ସ୍କୁଲର ଜଣେ ଶିକ୍ଷକ ରତିକାନ୍ତ ସାର୍। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୋର ଏହି ପ୍ରକଳ୍ପଟିର ନାମ ହେଉଛି ଏନଭାରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ। ଏହା ବର୍ତ୍ତମାନ ଆମ ଭାରତର ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ଭାରତର ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗୁଥିବାରୁ ଆମମାନଙ୍କର ଆବଶ୍ୟକତା ମଧ୍ୟ ବଢ଼ିବାରେ ଲାଗିଛି। ଏହି ଆବଶ୍ୟକତା ବୃଦ୍ଧି ଯୋଗୁଁ କଳକାରଖାନା ଗୁଡ଼ିକର ନୂତନ ଧରଣର ବିଭିନ୍ନ ଉପାୟରେ ତିଆରି ଚାଲିଛି। କଳକାରଖାନାରୁ ବାହାରୁଥିବା ବିଷାକ୍ତ ଧୂଆଁ, ଯେପରିକି ଅଙ୍ଗାରକାମ୍ଳ, chlorofluorocarbon, nitrous oxide, methane gas, ଏହିସବୁ ଗ୍ୟାସ୍ ମିଶି ବାୟୁମଣ୍ଡଳରେ ଏକ ଆସ୍ତରଣ ସୃଷ୍ଟି କରେ। ଏହି ଆସ୍ତରଣ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି କରିବାରେ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।